ଆଉ ମାତ୍ର କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକ ପ୍ରସ୍ତୁତି ସହ ସତର୍କ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାରି ଭିତରେ କେମିତି ରହିଛି ଅଗ୍ନିଶମ ବିଭାଗର ଯେଉଁ ରହିଛି ପ୍ରସ୍ତୁତି, ସେ ନେଇ ଆମେ ଆଲୋଚନା କରିବା। ଅଗ୍ନିଶମ ବିଭାଗର ସେଣ୍ଟ୍ରାଲ ରେଞ୍ଜର ଯିଏ ଫାୟାର ଅଧିକାରୀ ଅଛନ୍ତି ତ୍ରିଲୋକ କୁମାର ବାବୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଗୋଟେ କଥା କହିବା ଯେ ଆପଣଙ୍କ ରେଞ୍ଜ ଆରମ୍ଭ ହେଉଛି ପୁରୀରୁ। ସାର୍, ଏଇ ରେଞ୍ଜରୁ ଯେଉଁ ରହିଛି ମୟୂରଭଞ୍ଜ ପର୍ଯ୍ୟନ୍ତ କ'ଣ ସାର୍ କେମିତି ଯେଉଁ ମାନେ ସତର୍କ ରହିବାକୁ ସୂଚନା ଦିଆଯାଇଛି ଆପଣଙ୍କୁ?
ଏଇ ରେଞ୍ଜରେ ଆକ୍ଚୁଆଲି ଆମର କୋଷ୍ଟାଲ ବେଲ୍ଟଟା ବହୁତ ବହୁତ, ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ପୁରା ଏକଦମ କୋଷ୍ଟାଲ ବେଲ୍ଟ ଅଛି। କୋଷ୍ଟାଲ ବେଲ୍ଟରେ ଯେ ଯେଉଁ ସାଇକ୍ଲୋନ୍ଟା ଯଦିଓ ଏଇଠି ସାଉଦର୍ନ ରେଞ୍ଜର କିଛି ପାର୍ଟସ୍ ଗୁଡ଼ାକ ଆଫେକ୍ଟ କରିବ, କିନ୍ତୁ ଆମକୁ ଯାହା ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, ଆମେ ସେଇ ହିସାବରେ ଆମ ନିଜର ସବୁ ଯାକ ଟିମ୍ ଗୁଡ଼ାକୁ, ସବୁ ଫାୟାର ଷ୍ଟେସନ୍ସକୁ ଆଲର୍ଟରେ ରଖିଛୁ। କାରଣ ବାତ୍ୟା ଯଦିଓ ସେଇଠି ଇମ୍ପାକ୍ଟ ପଡ଼ିବ, ତା ସହିତ ବି ଏଇଠି ବି ବହୁତ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଯାହା ପାଇଁ ଆମର ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଗୁଡ଼ା ଆସିବ। ଯେମିତି ଆମର କୌଣସି ବିଲ୍ଡିଂ କୋଲାପ୍ସ ହେବାର ଚାନ୍ସ ଅଛି, ମାନେ ଯେଉଁ ହଟମେଣ୍ଟ ଗୁଡ଼ା ଅଛି କିମ୍ବା ୱାଲ୍ କୋଲାପ୍ସ ହେବାର ଚାନ୍ସେସ୍ ଅଛି। ଆଉ ସେଇ ହିସାବରେ ଡିୱାଟରିଂ ବି ହେବାର ଚାନ୍ସେସ୍ ଅଛି କି ଲୋ ଲାଇନ୍ ଏରିଆ ଡିୱାଟରିଂ ହେବ, ପାଣି ପଶି ଯାଇପାରିବ, ରେସ୍କ୍ୟୁ ବି ହେବା ଚାନ୍ସେସ୍। ସେଇଥିପାଇଁ ଆମେ ସବୁଯାକ ଫାୟାର ଷ୍ଟେସନ୍ସକୁ, 133ଟା ଫାୟାର ଷ୍ଟେସନ୍ସକୁ ଆମେ ଆଲର୍ଟରେ ରଖିଛୁ। ଆମର ସେଣ୍ଟ୍ରାଲ ରେଞ୍ଜରେ ସମୁଦାୟ 144ଟା ଟିମ୍ ଆମେ ଗଠନ କରୁଛୁ। ଏହା ସହିତ ଆମ ଏସ୍ଆର୍କୁ, ସାଉଦର୍ନ ରେଞ୍ଜକୁ ଆମେ କିଛି ଟିମ୍, ଆଡ଼ିସନାଲ୍ ଟିମ୍ ଆମେ ସପୋର୍ଟ ପାଇଁ ପଠେଇଛୁ। ବର୍ତ୍ତମାନ ଆମର ସବୁଯାକ ସବୁ ଫାୟାର ଷ୍ଟେସନ୍ସ ମାନେ 24 ଆୱାର୍ସ ଆଲର୍ଟ ରହିବେ। ଆଉ ଯେକୌଣସି ଇନଫର୍ମେସନ୍ ଆସିବ, ସେ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ। ଯାହା ବି ଆମର ଇକ୍ୱିପମେଣ୍ଟସ୍ ଅଛି, ବୋଟ୍ସ ଅଛି, ଲିଫ୍ଟିଂ ବ୍ୟାଗ୍ସ, କଟିଂ ଗିୟର୍ସ ବି ଅଛି, ଆଉ ଗଛ ପଡ଼ିଲେ କଟର୍ସ ବି, ଯେଉଁ ଚେନ୍ ସ ଭଳିଆ ଅଛି, ତାକୁ ଆମ ପିଲାମାନେ, ଆମ ସବୁ ଟିମ୍ ମାନେ ସେଇଟାକୁ ଇମିଡ଼ିଏଟଲି ଆଟେଣ୍ଡ କରିବେ।
ସାର୍, ଯଦି ଦେଖିବା ମୋନ୍ଥା ପ୍ରଭାବଟା ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ, ମାନେ ଗଞ୍ଜାମ, ଗଜପତି, କୋରାପୁଟ ଏଇ ଜିଲ୍ଲା ଗୁଡ଼ିକରେ ବେଶୀ ତା ପ୍ରଭାବ ରହିବ। କିନ୍ତୁ ବାକି ରହିଲା ଖୋର୍ଦ୍ଧା ଜିଲ୍ଲା କିଛି ମଧ୍ୟ ପ୍ରଭାବ ରହୁଛି। କିନ୍ତୁ ପୁରୀ, କଟକ ଯଦି ଦେଖିବା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଗୁଡ଼ିକ ମଧ୍ୟ କୋଷ୍ଟାଲ ବେଲ୍ଟରେ ଅନ୍ତର୍ଭୁକ୍ତ ରହୁଛି। କିନ୍ତୁ ସେଇ ଏରିଆରେ ପବନ ପରିମାଣ ନେଇକି କିଛି ଆଶଙ୍କା ରହୁଛି?
ନାଇଁ, ଆପଣଙ୍କର ସାଇକ୍ଲୋନ୍ ହେଲା ମାନେ ତାର ଯେଉଁ ଏରିଆ ତାର ଇମ୍ପାକ୍ଟ ରହିବ, ତାର ପାଖପାଖି ନିୟର ବାଇ ଏରିଆସରେ ବି ସେଇଟା ତାର ଇମ୍ପାକ୍ଟ ପଡ଼ିବ। ଯେମିତି ଆପଣ ଦେଖନ୍ତୁ, ଏବେ ବି ବର୍ଷା ଆରମ୍ଭ ହୋଇଗଲାଣି। ପୁରୀ, ଭୁବନେଶ୍ୱର, କଟକ ଏଠି ବର୍ଷା ଆରମ୍ଭ ହେଇଗଲାଣି। ସେମିତି ତାର ଯେତେ ଲ୍ୟାଣ୍ଡଫଲ୍ ହେବାର ଯେତିକି କ୍ଲୋଜ୍ ହେଇଯିବ, ତାର ଇମ୍ପାକ୍ଟ ବି ତାର ସରାଉଣ୍ଡିଂ ଏରିଆସରେ ପଡ଼ିବ। ସେଥିପାଇଁ ଆମେ ବି ଆମର ଏକ୍ସପେକ୍ଟ କରୁଛୁ କଲ୍ସ ଗୁଡ଼ା ଆଟେଣ୍ଡ କରିବୁ ଆମେ।
ଯଦି ଦେଖିବା ଇକ୍ୱିପମେଣ୍ଟ ଯେଉଁ ରହିଛି, ଆପଣ ଇକ୍ୱିପମେଣ୍ଟ କେଉଁ କେଉଁ ଇକ୍ୱିପମେଣ୍ଟ ବେସିକାଲି ଆପଣ ଏଠାରେ ମାନେ ଆପଣ ରେଡ଼ି କରି ରଖିଛନ୍ତି, ଯେଉଁଟାକି ରେସ୍କ୍ୟୁ କିମ୍ବା ହେଉ କିମ୍ବା ମୁକାବିଲା ପାଇଁ?
ନାଇଁ, ଆମର ଏଇଠି ଯେମିତି ଆମ ବିଗତ ଏକ୍ସପିରିଏନ୍ସ ଯେଉଁ ଅଛି, ସେଇଟା ଆମର ବହୁତ ଗୁଡ଼ା ଗଛ ପଡ଼ିବାର ସମ୍ଭାବନା ଅଛି। ଲୋ ଲାଇନ୍ ଏରିଆରେ ୱାଟର ପାଣି ବହୁତ ଡିୱାଟରିଂର ସମ୍ଭାବନା ଅଛି ସେଠି। ସେଇଥିପାଇଁ ଆମେ ଆମର ଚେନ୍ ସ ଗୁଡ଼ାକୁ ବେଶୀ ଆମେ ସବୁ ଫାୟାର ଷ୍ଟେସନ୍ସରେ ସଫିସିଏଣ୍ଟ ପରିମାଣର ଚେନ୍ ସ ଗୁଡ଼ା ଆମେ ଦେଇଛୁ ଏବଂ ସେଗୁଡ଼ାକୁ ସେମାନେ ଆମେ ଯେବେଠୁ ଆମକୁ ଇନଫର୍ମେସନ୍ ଆସିଲାଣି ଯେ ବାତ୍ୟା ହେବାର ଅଛି, ଆମେ ତାକୁ ଓଭରହଲିଂ ଏସବୁ ଜିନିଷ କରିକି ପୁରା ପ୍ରିପେୟାର୍ଡ଼ କରାହେଇକି ରଖାହେଇଛି। ତ ଇମିଡ଼ିଏଟଲି ସେମାନେ ଆଟେଣ୍ଡ କରିଦେବେ। ଚେନ୍ ସ ଗୁଡ଼ା ଯେଉଁଟାକି ଆମ ରୋଡ଼ କ୍ଲିୟରାନ୍ସ ପାଇଁ ସେଇଟା ବ୍ୟବହାର ହୁଏ, ଗଛ କାଟିକି ତାକୁ କ୍ଲିୟର କରିବା ପାଇଁ। ଆଉ ଏ ସବୁ ଫାୟାର ଷ୍ଟେସନ୍ସ ମାନଙ୍କୁ ନିଜର ଲୋକାଲ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କୋଅର୍ଡ଼ିନେଟ୍ କରିକି ଚାଲିବା ପାଇଁ ତାକୁ ଆମେ ସେଇଭଳିଆ ଇନଷ୍ଟ୍ରକ୍ସନ୍ସ ଦେଇଛୁ, ସୋ that ତାଙ୍କ କୋଅର୍ଡ଼ିନେସନରେ ଆମେ ଇଏ ଆଟେଣ୍ଡ କରିପାରୁ ରେସ୍କ୍ୟୁ ଗୁଡ଼ା।
ସାର୍, ଯଦି ଦେଖିବା ସାଉଦର୍ନ ରେଞ୍ଜଟା ଅଧିକା ଯେଉଁ ରହୁଛି, ମାନେ ହାଇ ଆଲର୍ଟ ରହୁଛି, କିନ୍ତୁ ସେଣ୍ଟ୍ରାଲ ରେଞ୍ଜ ମଧ୍ୟ ସେଇଭଳି ଭାବରେ ଟିକେ ଆଲର୍ଟ ରହୁଛି, କାରଣ ହାଇ ଆଲର୍ଟ ନହେଲେ ବି ଆଲର୍ଟ ରହୁଛି। କିନ୍ତୁ ଯଦି ଦେଖିବା ସେଣ୍ଟ୍ରାଲ ରେଞ୍ଜ ଆଉ କିଛି ଏକ୍ସଟ୍ରା ମ୍ୟାନ୍ ପାୱାର ଅଣାଯାଉଛି କି?
ସେଣ୍ଟ୍ରାଲ ରେଞ୍ଜରେ ଆମେ କିଛି ମ୍ୟାନ୍ ପାୱାର ଆମେ ଦେଇଛୁ, ଆଡ଼ିସନାଲ୍ ମ୍ୟାନ୍ ପାୱାର ଆମର କଟକ ଭୁବନେଶ୍ୱରରେ, କାରଣ କଟକ ଭୁବନେଶ୍ୱରରେ ଡିୱାଟରିଂର ବହୁତ ଚାନ୍ସେସ୍ ଅଛି। ତ ସେଥିପାଇଁ ଆମେ ପ୍ରି ପୋଜିସନିଂ ବି କରିଛନ୍ତି। ଭୁବନେଶ୍ୱରରେ ପାଖାପାଖି ସେମାନେ 24ଟା ପମ୍ପ ତାଙ୍କ ପାଖରେ ଡିୱାଟରିଂ ପାଇଁ ରଖିଛନ୍ତି, ରେଡ଼ି କରି ରଖିଛନ୍ତି, ଟିମ୍ସ ଅଛି, ସଫିସିଏଣ୍ଟ ମ୍ୟାନ୍ ପାୱାର ଦିଆହେଇଛି। ପୁରୀରେ ସେଇଭଳିଆ 10ଟା ପମ୍ପ ଦିଆହେଇଛି ଯେଉଁମାନେ ଡିୱାଟରିଂ ପାଇଁ।
ଆଉ କଟକରେ 14ଟା ଦିଆହେଇଛି, ତାଙ୍କୁ ଡିୱାଟରିଂ ପାଇଁ ପମ୍ପ ଦିଆହେଇଛି।
କେଉଁ କେଉଁ ଏରିଆରେ କଟକରେ?
କଟକରେ ସିଏ ଇନଫର୍ମେସନ୍ ତାଙ୍କର ଯେତେବେଳେ ଆସିବ, କାରଣ ଏଠି ବିଏମ୍ସି ବି ଲଗେଇଛି ପମ୍ପସ୍, କିନ୍ତୁ ଏମାନେ ଇନଫର୍ମେସନ୍ ଆମର ଆସିବ ଯେଉଁ ଲୋ ଲାଇନ୍ ଏରିଆସରେ, ସେ ଆମେ ସେଇ ହିସାବରେ ଆମେ ତାଙ୍କୁ ମୋବିଲାଇଜ୍ କରିବୁ ସେଠି।
ସାର୍, ଯଦି ଦେଖିବା ଆଜି ଯଦି ଦରକାର ପଡ଼େ, ଯଦି କୌଣସି କ୍ଷେତ୍ରରେ କଟକରୁ ମଧ୍ୟ ଏପଟେ ଆପଣଙ୍କର ସେଣ୍ଟ୍ରାଲ ରେଞ୍ଜରୁ କିଛି ଅଧିକା ଏକ୍ସଟ୍ରା ମ୍ୟାନ୍ ପାୱାର ଯିବାକୁ ଆବଶ୍ୟକ ହୁଏ, ତାହେଲେ ଆପଣ ବି ସେଥିପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ସର୍ଟ ନୋଟିସ୍ରେ ଆମେ ମୁଭମେଣ୍ଟ କରାଇପାରିବୁ। ଆଡ଼ିସନାଲ୍ ଟିମ୍ସ ଯେଉଁଠିକି ଦରକାର, ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଆସିବ, ଆମେ ନିଶ୍ଚିତ ମୁଭମେଣ୍ଟ କରିବୁ। ଆମେ ପ୍ରିପେୟାର ଅଛୁ ସେଥିପାଇଁ।
ଓଭରାଲି ଆମେ ଶେଷ ପ୍ରଶ୍ନ ସାର୍, ଓଭରାଲି ଆମେ ଗୋଟେ କଥା କହିପାରିବା କି ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ ଏଥିପାଇଁ?
ଡେଫିନେଟଲି, ଆମେ 24 ଘଣ୍ଟା ଆମ ପିଲାମାନେ ଆଲର୍ଟ ଅଛନ୍ତି, ସବୁ ଟିମ୍ସ ଆଲର୍ଟ ଅଛନ୍ତି। ଖାଲି ଆମକୁ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ଏଠି ଯେ ସମସ୍ତେ 112କୁ ଇଣ୍ଟିମେଟ୍ କରନ୍ତୁ। ଇମିଡ଼ିଏଟ୍ ଆମକୁ ଇନଫର୍ମେସନ୍ ମିଳିଲେ ଆମେ ସାଙ୍ଗେ ସାଙ୍ଗେ ହେଲ୍ପ ଆପଣଙ୍କ ପାଖରେ ପହଞ୍ଚାଇବୁ।
ଆମେ ଆଲୋଚନା କରୁଥିଲେ ତିଲକ କୁମାର ବାବୁ ସାର୍ଙ୍କ ସହିତ, କହୁଥିଲେ କି କେଉଁଭଳି ଭାବରେ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି ମୋନ୍ଥାର ମୁକାବିଲା କରିବା ପାଇଁ। ମୋନ୍ଥା ଲ୍ୟାଣ୍ଡଫଲ୍ କଲା ପରେ ଯେଉଁ କ୍ଷୟକ୍ଷତି କରିବ, ସେଥିପାଇଁ କ'ଣ କ'ଣ ପ୍ରସ୍ତୁତ ହେଉଥିଲା ଆମେ ଆଲୋଚନା କରୁଥିଲେ। ଆଉ ସାର୍ ମଧ୍ୟ କହୁଥିଲେ ଯେ କେଉଁଭଳି ଭାବରେ ଆଡ଼ିସନାଲ୍ ଫୋର୍ସ ରହିଛନ୍ତି, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଗୁଡ଼ିକ ରହିଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ଏହାରି ଭିତରେ ଯଦି ଆପଣଙ୍କ ଅଞ୍ଚଳରେ ଯଦି କିଛି ଅସୁବିଧା ହେଉଛି କିମ୍ବା ଏଇଭଳି ପରିସ୍ଥିତି ଯେଉଁଠି ଅଗ୍ନିଶମ ବିଭାଗର ସହାୟତା ଆବଶ୍ୟକ ରହୁଛି, ସେମାନେ ଆପଣ 112କୁ ଆପଣ କଲ୍ କରିପାରିବେ। ଅଗ୍ନିଶମ ବିଭାଗର କର୍ମଚାରୀ, ଫାୟାର ଫାଇଟର୍ସ ମାନେ ଆପଣଙ୍କ ପାଖରେ ପହଞ୍ଚିବେ ଆଉ ନିହାତି ଭାବେ ଆପଣ ସହଯୋଗ କରିବେ। ଯଦି ଦେଖିବା ବିଗତ ଦିନମାନଙ୍କରେ ଯେଉଁ ରହିଛି ବାତ୍ୟା ମୁକାବିଲା ପାଇଁ ସଙ୍କଟ ମୋଚନ ସାଜିଥିବା ଅଗ୍ନିଶମ ବିଭାଗ ପୁଣି ଚଳିତ ଥର ମଧ୍ୟ ସେଇଭଳି ଭାବେ ମୁକାବିଲା କରିବ ବୋଲି ଆଶା କରାଯାଉଛି।